ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କ ପ୍ରତି ବୈମାତୃକ ମନୋଭାବ ସ୍ୱରୂପ ଓବିସି ବର୍ଗଙ୍କୁ ରାଜ୍ୟ ସରକାର ସଂରକ୍ଷଣରୁ ବାଦ୍ କରିବା ପ୍ରତିବାଦରେ ବିଜେପି ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ସତ୍ୟପ୍ରକାଶ ସାମଲଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି ତଥା ମୋର୍ଚ୍ଚା ପ୍ରଭାରୀ ଉପିନ କୁମାର ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ଦାସ, ସୁଧୀର ପରିଡ଼ା, ବିଜେପି ନେତା ସୁନାକର ବେହେରା, ଅମିତାଭ ସୁଆର, ଶେଖ ବୁରାନ ଅଲି, ଅରୁଣ ରାଉତ ଏବଂ ରଶ୍ମିରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ଗତ 5ଟି ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ 27% ସିଟ୍ ସଂରକ୍ଷଣ ଥାଇ ନିର୍ବାଚନ ଲଢ଼ି ସାରିଥିଲେ ମଧ୍ୟ ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇସାରିଥିବା ବେଳେ ଅପାରଗ ରାଜ୍ୟ ସରକାର ନାମକୁ ମାତ୍ର ଓବିସି କମିଶନ ଗଠନ କରି ଏ ବିଷୟରେ ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ରାଜ୍ୟରେ 54% ଓବିସି ଜନସଂଖ୍ୟା ଥିବାବେଳେ ହାଇକୋର୍ଟର ନିଷ୍ପତ୍ତି ଆଳ ଦେଖାଇ ଉକ୍ତ ବର୍ଗଙ୍କୁ ଅଣଦେଖା କରିବା ବିଜେଡି ସରକାରଙ୍କୁ ମହଙ୍ଗା ପଡ଼ିବ ବୋଲି କହିଥିଲେ। ପ୍ରଥମେ ଓବିସିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରଖାଯାଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଘୋଷଣା କରାଯିବା ପାଇଁ ଦାବି ଉପସ୍ଥାପନ କରାଯିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। Bureau report, Times News India, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.